ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି India's largest learning platform Unacademy। So that ଆପଣମାନେ ଯେମିତି ଜାଣିଥିବେ, ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ଯେଉଁଟାକି ଆପଣଙ୍କର OCS ପାଇଁକି, ଯେଉଁଟାକି ଆପଣଙ୍କର ବ୍ୟାଚ୍ ମଧ୍ୟ ଚାଲିଛି ଅନଏକାଡେମୀ ଦ୍ୱାରା, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯଦି ଆଉ ଯେଉଁ ଆସନ୍ତା ଏକ୍ଜାମ୍ ରହିଲା, ଯେମିତିକି RI ହେଉ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଉ କିମ୍ବା ଫରେଷ୍ଟର ହେଉ କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହେଉ, ଏସବୁ ଏକ୍ଜାମ୍କୁ ଆଖି ଆଗରେ ରଖି ଅନଏକାଡେମୀ ଆପଣମାନଙ୍କ ପାଇଁକି ବ୍ୟାଚ୍ ଲଞ୍ଚ କରୁଛି। ତ ସେ ବ୍ୟାଚ୍ ଭିତରେ ଆପଣଙ୍କର ଯେଉଁ ନୂଆ ବ୍ୟାଚ୍ 7 ତାରିଖରେ ଆସୁଛି, ସେ ବ୍ୟାଚ୍ଟି ହେଲା ଯେଉଁଟାକି ଆପଣଙ୍କର କେଉଁ ବ୍ୟାଚ୍ ନା ଅଗ୍ନି, ଯାହାକି ଆପଣଙ୍କର ଅଗ୍ନି 2.0 ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁକି 2023 ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁକି 7 ସେପ୍ଟେମ୍ବରରୁ ନୂଆ ବ୍ୟାଚ୍ ଯାହାକି ଆପଣଙ୍କର ଷ୍ଟାର୍ଟ ହେଉଛି। ତେଣୁ ଯେଉଁମାନେ ଏଯାଏଁ ଏନରୋଲ୍ କରିନାହାନ୍ତି, ସେମାନେ ପ୍ରଥମେ ତ ବ୍ୟାଚ୍କୁ ଏନରୋଲ୍ କରିନିଅନ୍ତୁ। ଯେଉଁମାନେ ପ୍ଲସ୍ରେ ଅଛନ୍ତି ଅଥବା ଯେଉଁମାନେ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି, ସେମାନଙ୍କ ପାଇଁକି ଗୋଟେ ବହୁତ ହି ବଢ଼ିଆ ଚାନ୍ସ ରହିଛି, ଯିଏକି 7 ଡେଜ୍ ପର୍ଯ୍ୟନ୍ତ ଆପଣ ଫ୍ରି ଟ୍ରାଏଲ୍ ବେସିସ୍ରେ ଆପଣ ପ୍ଲସ୍ କ୍ଲାସ୍କୁ ଯାଇ ଆପଣ କ୍ଲାସ୍ କରିପାରିବେ। That two 7 ଡେଜ୍ର କ୍ଲାସ୍ ପରେ ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି ବା ଆପଣ ଏଜୁକେଟର ଠାରୁ କିଛି ନିଶ୍ଚିତ ଭାବେ ପାଉଛନ୍ତି, ଯାହା ଆପଣଙ୍କର ବେନିଫିଟ୍ ହେବ ଆଗକୁ ଏକ୍ଜାମ୍ ପାଇଁ, ଦେନ୍ ଆପଣ ସବସ୍କ୍ରିପସନ୍ ମଧ୍ୟ ନେଇପାରୁଛନ୍ତି। That two ଆପଣ ଯଦି ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ହି ଫେମସ୍ ଓଡ଼ିଶାରେ ଯେଉଁ ଏଜୁକେଟର ମାନେ ରହିଛନ୍ତି, ଆପଣ ଇଏ ହେଲେ ସୁବ୍ରଜିତ ସାର୍, ଯିଏକି ଆପଣଙ୍କର ମ୍ୟାଥମେଟିକ୍ସ ପାଇଁକି, ଇଏ ହେଲେ ଆପଣଙ୍କର ଅମିୟ ସାର୍, ନିଶ୍ଚିତ ଭାବେ ଜେନେରାଲ ଆୱାରନେସ୍ ହେଲା କିମ୍ବା ଆପଣଙ୍କର କମ୍ପ୍ୟୁଟର ପାଇଁକି ନିଶ୍ଚିତ ଭାବେ ବହୁତ ହି ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ବହୁତ ହି ଫେମସ୍ ରହିଛନ୍ତି। ଆଣ୍ଡ ଇଏ ରହିଲେ ବିଭୂତି ସାର୍, ଯିଏକି DNA session ହେଉ କିମ୍ବା ଆପଣଙ୍କର GK session ହେଉ। ଇଏ ରହିଲେ ଆପଣଙ୍କର କିଶୋର ଯୋଗାଣିଆ ସାର୍ ଇଂଲିଶ ପାଇଁକି। ମୁଁ ଆପଣଙ୍କର ସେଇ general awareness and Odia grammar basically, ଯାହାକି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ପାଇଁକି ପଢ଼େଇବି। ସୋ that ନିଶ୍ଚିତ ଭାବେ ଯଦି ଆପଣମାନେ ଆମଠାରୁ ପଢ଼ିବା ପାଇଁ ଚାହୁଁଛନ୍ତି ବା ଏ ଟପ୍ ଏଜୁକେଟର ମାନଙ୍କ ଠାରୁ ପଢ଼ିବା ପାଇଁ ଚାହୁଁଛନ୍ତି, ବିଲକୁଲ ବି ଲେଟ୍ ନ କରି ଆଜି ହିଁ ସବସ୍କ୍ରିପସନ୍ ନେବା ପାଇଁ ଟ୍ରାଏ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଯେଉଁ 7 ଡେଜ୍ ଟ୍ରାଏଲ୍ ବେସିସ୍ ରହିଛି, ସେଇ ଟ୍ରାଏଲ୍ ବେସିସ୍ରେ ଆପଣ ଯାହାକି ଜଏନ୍ କରି ବା ଏନରୋଲ୍ କରନ୍ତୁ। ଯଦି ଲିଙ୍କ୍ ଅଛି, ଯେଉଁଟାକି ଲିଙ୍କ୍ ଆପଣ କ୍ଲିକ୍ କରି ମୋ କୋଡ଼୍ ମଧ୍ୟ ଚନ୍ଦନ ସାର୍ ଆପଣ ୟୁଜ୍ କରିପାରିବେ, ଯେଉଁଠି ଏନରୋଲ୍ କରି ଆପଣ ଇମିଡ଼ିଏଟଲି ପ୍ଲସ୍କୁ ଆସନ୍ତୁ। ଏହା ସହିତ ଖାଲି ଫାୟାରମ୍ୟାନ୍ ନୁହେଁ, ଆପଣଙ୍କର ଅର୍ଜୁନ 2.0 କଥା ଯଦି କହେ, ସେଇ 7 ସେପ୍ଟେମ୍ବରରୁ ଯାହାକି OSSSC forest guard exam ପାଇଁକି, ଯେଉଁଟାକି ଆପଣଙ୍କର ଫରେଷ୍ଟର କୁହନ୍ତୁ କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ, ଦୁଇ ଦୁଇଟି ବ୍ୟାଚ୍ ଯାହାକି ଆପଣଙ୍କର ଆଗକୁ ଏକ୍ଜାମ୍ ଆସିବା ପାଇଁ ଯାଉଛି, ଆପଣମାନେ ମଧ୍ୟ ଜାଣିଥିବେ। ଯେଉଁଠିକି RI notification ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯାଇଥିଲା ଯେ ଅଗଷ୍ଟ ମାସରେ ଏହାର ନୋଟିଫିକେସନ୍ ଆସୁଛି। ସେଇଭଳି ଅର୍ଜୁନ 2.0 ଯେଉଁଟାକି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁକି ରହିଛି, ଏହା ମଧ୍ୟ ଯେଉଁଟାକି 7 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ତେବେ ଏଥିରେ ମଧ୍ୟ ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ଇଏ ରହିଛନ୍ତି ଆପଣଙ୍କର ମୋଷ୍ଟ ଫେଭରାଇଟ୍ ଯିଏକି ଆପଣଙ୍କର ପିଙ୍କୁ ସାର୍, ଯିଏକି ଇଂଲିଶ ପାଇଁକି, ସୁବ୍ରଜିତ ସାର୍ ଏଗେନ୍ ମ୍ୟାଥ୍ ପାଇଁକି, ଆଣ୍ଡ ବିଭୂତି ସାର୍ ଯିଏକି ଆପଣଙ୍କର ଜେନେରାଲ ଆୱାରନେସ୍ ହେଲା, କରେଣ୍ଟ ଆଫେୟାର ହେଲା, ଏସବୁ ପାଇଁକି ଆପଣମାନଙ୍କୁ ପ୍ରିପାରେସନ୍ କରାଇବେ। ଏଗେନ୍ ଅମିୟ ସାର୍ ଯାହାକି ଆପଣଙ୍କର କମ୍ପ୍ୟୁଟର, ଏହା ସହିତ ଆପଣଙ୍କର ଜେନେରାଲ ଆୱାରନେସ୍ ମଧ୍ୟ ପ୍ରିପାରେସନ୍ କରାଇବେ। ମୁଁ ଆପଣଙ୍କର ସେଇ ଓଡ଼ିଆ ଗ୍ରାମାର ଆଣ୍ଡ ଜେନେରାଲ ଆୱାରନେସ୍ ଟପିକକୁ କଭର କରିବା ସହିତ ଇଏ ରହିଲେ ଆପଣଙ୍କର ବସନ୍ତ ସାର୍, ଯେଉଁଟାକି general science and general knowledge ଯେଉଁ ଟପିକ୍ ରହିଛି, ଏହାକୁ କଭର କରାଇବେ। ତେଣୁ ଏଗେନ୍ କହି ରଖେ, ଯଦି ଆପଣମାନେ ଏଇ ଟପ୍ ଏଜୁକେଟରମାନଙ୍କ ଠାରୁ ପ୍ରିପାରେସନ୍ ଚାହୁଁଛନ୍ତି, ଯଦି ପ୍ରିପାରେସନ୍ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ଲେଟ୍ ନ କରି ଆପଣ ଆଜି ହିଁ ସବସ୍କ୍ରିପସନ୍ ନେବା ପାଇଁ ଟ୍ରାଏ କରନ୍ତୁ, ଯେଉଁଠି ଆପଣମାନେ 100% ହ୍ୟୁଜ୍ ବେନିଫିଟ୍ ପାଇବେ, ଯାହାକି ଆପଣ ଯଦି ସବସ୍କ୍ରିପସନ୍ ନେଉଛନ୍ତି। ମୁଁ ଏଗେନ୍ ମଧ୍ୟ କହି ରଖିବି, ଯଦି ଆପଣ କୌଣସି ପେଡ୍ ସବସ୍କ୍ରିପସନ୍ ନେବା ପୂର୍ବରୁ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି କି ଯଦି ପେଡ୍ ସବସ୍କ୍ରିପସନ୍ ନେଉଛି କି ମୁଁ ଯେଉଁ ଏଜୁକେଟରମାନଙ୍କ ଠାରୁ ପଢ଼ିବି ଯେ କେତେ ଫଳପ୍ରଦ ହେବ ବା କେତେ ବେନିଫିଟ୍ ରହିବ ମୋ ପାଇଁ, ଯଦି ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, ତାହେଲେ ବିଲକୁଲ ବି ଲେଟ୍ କରନ୍ତୁନି, ଆପଣ ଫ୍ରି ସବସ୍କ୍ରିପସନ୍ ନିଅନ୍ତୁ। ଅର୍ଥାତ୍ 7 ଡେଜ୍ର ଆପଣ ଫ୍ରି ସବସ୍କ୍ରିପସନ୍ ନେଇ ଏନରୋଲ୍ କରନ୍ତୁ। ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁ ଲିଙ୍କରେ ଆପଣ କ୍ଲିକ୍ କରି ଚନ୍ଦନ ସାର୍ କୋଡ଼୍ ୟୁଜ୍ କରିବେ, ଦେନ୍ ଆପଣ ପ୍ଲସ୍ କ୍ଲାସ୍କୁ ଆସିବେ, that too completely free of କଷ୍ଟରେ। ଫ୍ରି ଅଫ୍ କଷ୍ଟରେ ଆପଣ କ୍ଲାସ୍ କରିବେ। ଯେଉଁ ବ୍ୟାଚ୍ ବି ଚାଲିଛି ଆପଣଙ୍କର 7 ତାରିଖରେ ସିନା ଏ ବ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଠି ଆପଣଙ୍କର OCS ବ୍ୟାଚ୍ ଏବେ କଣ୍ଟିନ୍ୟୁ ହେଉଛି, RI ବ୍ୟାଚ୍ ବି କଣ୍ଟିନ୍ୟୁ ହେଉଛି, ICDS ବ୍ୟାଚ୍ ମଧ୍ୟ କଣ୍ଟିନ୍ୟୁ ହେଉଛି। ଏ ବ୍ୟାଚ୍ରେ ଆସି ଆପଣ କ୍ଲାସ୍ କରନ୍ତୁ।
ଯେଉଁଠି ଏଜୁକେଟର ମାନେ କେମିତି ପଢ଼ାଉଛନ୍ତି ତାହା ମଧ୍ୟ ଆପଣ ଦେଖିପାରିବେ। ଗୋଟେ 7 ଡେଜ୍ର ଯେଉଁ ଟ୍ରାଏଲ୍ ବେସିସ୍ ରହିଛି, ଆପଣ ସେ 7 ଡେଜ୍କୁ ଟ୍ରାଏ କରନ୍ତୁ ଯେ କ'ଣ ଆକ୍ଚୁଆଲି ପ୍ଲସ୍ରେ ରହିଛି ବେନିଫିଟ୍, ତାହା ଆପଣ ଦେଖନ୍ତୁ। That two ଆପଣ ଦେଖି ସାରିଲା ପରେ ଆପଣ ନିଶ୍ଚିନ୍ତ ଭାବେ, ମୁଁ ଏତିକି ଜାଣିଛି, ମୁଁ ଏତିକି ଆପଣ ମାନେ ହୃଦୟଙ୍ଗମ ବି କରିପାରୁଛି, ଯେଉଁଠିକି ଆପଣମାନେ ନିଶ୍ଚିନ୍ତ ଭାବେ ପ୍ଲସ୍ ସବସ୍କ୍ରିପସନ୍ ନେବା ପାଇଁ ଟ୍ରାଏ କରିବେ। ଆଉ କମ୍ପ୍ଲିଟ୍ ଯେଉଁ କୋର୍ସ ରହିଛି, ଯେଉଁ 7 ଡେଜ୍ର କୋର୍ସ ତ କେବେ କମ୍ପ୍ଲିଟ୍ ହେବନି, ଯାହାକି ଆପଣଙ୍କର ଯେଉଁ କମ୍ପ୍ଲିଟ୍ କୋର୍ସ ରହିଛି ସେ କୋର୍ସକୁ ଆପଣ ପରଚେସ୍ କରିନେବେ। That two ଆଉ ଆପଣଙ୍କୁ ମୁଁ ଏଗେନ୍ ମଧ୍ୟ କହି ରଖୁଛି, ଆପଣ ବହୁତ ହି ବେନିଫିଟ୍ ପାଇବେ, କାରଣ ଯେଉଁ ଏଜୁକେଟର ମାନେ ଆପଣଙ୍କୁ ପ୍ରିପାରେସନ୍ କରାଇବେ, all are the experience faculty, ସମସ୍ତେ ଯାହାକି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ରହିଛନ୍ତି। That two ବିଗତ ଦିନମାନଙ୍କରେ ଯଦି ରେଜଲ୍ଟକୁ ବି ଦେଖିବା, ଯେଉଁ ରେଜଲ୍ଟ ଦେଖିବା କିମ୍ବା ଆପଣଙ୍କର କୋଶ୍ଚିନ୍ ପେପର ଆନାଲିସିସ୍ ଯେଉଁ ଆମେ ପ୍ରିଭିୟସ୍ ଏକ୍ଜାମ୍ ପିଓରେ କରାଇଥିଲୁ, ଯେଉଁଟାକି ଆପଣମାନେ ମଧ୍ୟ ପ୍ରୁଫ୍ ପାଇଥିବେ ଯେ ଆମେ ଯେଉଁଭଳି ପ୍ରିପାରେସନ୍ କରିଥିଲୁ ସେଇଭଳି ହିଁ ଆପଣଙ୍କର କୋଶ୍ଚିନ୍ ଏକ୍ଜାକ୍ଟଲି ରହିଥିଲା। ତେବେ ଯଦି ଏଇ ଟ୍ରଷ୍ଟ ସହିତ ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାହେଲେ ଡେରି କାହିଁକି? ଆଜି ହିଁ ସବସ୍କ୍ରିପସନ୍ ନେବା ପାଇଁକି ଟ୍ରାଏ କରନ୍ତୁ। ଚନ୍ଦନ ଲାଇଭ୍ କିମ୍ବା ଚନ୍ଦନ ସାର୍ କୋଡ଼୍ ୟୁଜ୍ କରନ୍ତୁ, ଆପଣ ପ୍ଲସ୍ ସବସ୍କ୍ରିପସନ୍ ନେଇ କ୍ଲାସ୍ କରନ୍ତୁ, ଯେଉଁଟାକି ଏକ୍ଜାମ୍ ଆଗକୁ ବହୁତ ଆସୁଛି, ଯେମିତିକି ଅର୍ଜୁନ ହେଉ, ଫାୟାର ମ୍ୟାନ୍ ହେଉ, କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, କିମ୍ବା ଆପଣଙ୍କର SI ହେଉ, କିମ୍ବା ASO ହେଉ, କିମ୍ବା ଆପଣଙ୍କର RI, ARI, ଅମିନ ହେଉ, ବହୁତ ଏକ୍ଜାମ୍ ଯାହାକି ଆସିବାକୁ ଯାଉଛି। ତେଣୁ ଆପଣଙ୍କର ଯେଉଁ ପ୍ରିପାରେସନ୍ ରହିଛି, ଏ ପ୍ରିପାରେସନ୍କୁ ତ୍ୱରାନ୍ୱିତ କରନ୍ତୁ, ଅର୍ଥାତ୍ ଆହୁରି ତାକୁ ପିକଅପ୍ କରନ୍ତୁ, ଯେଉଁଠି ଆପଣ ଏକ୍ଜାମ୍କୁ ନେଇ ହଁ କେବେ ଆସିବ, କ'ଣ ଆସିବ, ଏଭଳି ଦ୍ୱନ୍ଦ୍ୱ ମନରେ ରଖନ୍ତୁନି। ଆପଣଙ୍କର ପ୍ରିପାରେସନ୍ରେ କେବେ ବି ବ୍ରେକ୍ ଲଗାନ୍ତୁନି। It means ଯଦି ଆପଣ ବ୍ରେକ୍ ଲଗାଉଛନ୍ତି, ଏଗେନ୍ ପୁଣି ଆପଣଙ୍କୁ ରିଷ୍ଟାର୍ଟ କରିବାକୁ ପଡ଼ିପାରେ। ତେଣୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଅନଏକାଡେମୀ ସହିତ ଯୋଡ଼ି ହେବା ପାଇଁ। ତ ଇଏ ରହିଲା ମୋର କୋଡ଼୍, ଯେଉଁଠିକି ଆପଣ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରି ଯେତେବେଳେ ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ଏଇ କୋଡ଼୍ ଆପଣ ଆପ୍ଲାଏ କରନ୍ତୁ ଏବଂ କୋଡ଼୍ ଆପ୍ଲାଏ କରି ସବସ୍କ୍ରିପସନ୍ ନିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ହ୍ୟୁଜ୍ ବେନିଫିଟ୍ ହେବ। Thank you very much ସମସ୍ତଙ୍କୁ। Let's crack it.